ଦର୍ଶକ ବନ୍ଧୁ, ଆମେ ବେଳେବେଳେ ବିଶ୍ୱର ଅନେକ ସ୍ଥାନକୁ ଯାତ୍ରା କରିବା ପାଇଁ ପସନ୍ଦ କରିଥାଉ। ସାରା ବିଶ୍ୱରେ ଏମିତି ଅନେକ ଦେଶ ଅଛନ୍ତି, ଯେଉଁମାନେ ନିଜର ସଂସ୍କୃତି, ପରମ୍ପରା ଏବଂ ପ୍ରକୃତି ଦତ୍ତ ଯେଉଁ ସୁନ୍ଦରତା ସେମାନେ ପାଇଥାନ୍ତି, ଏମାନେ ହିଁ ପ୍ରକୃତରେ ଆକୃଷ୍ଟ କରିଥାନ୍ତି ଭିନ୍ନ ଭିନ୍ନ ଦେଶର ପର୍ଯ୍ୟଟକମାନେ। ତେବେ ଏହି କ୍ରମରେ ଏସିଆ ମହାଦେଶର, ଖାସ୍ କରି ସାଉଥ୍ ଇଷ୍ଟ ଏସିଆ ଅଞ୍ଚଳର ଏକ ସୁନ୍ଦର ଦେଶକୁ ଆଜି ଆମେ ଯିବା, ଯାହାର ନାଁ ଭିଏତନାମ। ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ହିସାବରେ ଭିଏତନାମ ଯେତିକି ଆକର୍ଷକ, ସେତିକି ନିଜର ସଫାସୁତୁରା ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଏବଂ ପ୍ରକୃତିଦତ୍ତ ସୌନ୍ଦର୍ଯ୍ୟ ପାଇଁ ସବୁ ସମୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ନିଜ କୋଳକୁ। ଏଭଳି ଏକ ସୁନ୍ଦର ଦେଶ ଭିଏତନାମ। ତେବେ ଭିଏତନାମର ରାଜଧାନୀ ହାନୋଇ ବଡ଼ ସହର। ଏଠାକାର ଲାଇଫଷ୍ଟାଇଲ୍ ଯେତିକି ଚମତ୍କାର, ଏଠାରେ ଲୋକମାନଙ୍କର ରହଣି ସହଣି ମଧ୍ୟ ସେତିକି ଉନ୍ନତମାନର। ଏମାନେ ସମସ୍ତେ ପଢ଼ାଲେଖା ଏବଂ ନିଜ କାମକୁ ପ୍ରାଧାନ୍ୟ ଦେଉଥିବା ଏ ସହରରେ ଅନେକ ଧନିକ ଶ୍ରେଣୀର ଲୋକମାନେ ବି ରହନ୍ତି। ସରକାର ମଧ୍ୟ ଏଭଳି ରାଜଧାନୀ ସମେତ ଏହି ଦେଶକୁ ସୁନ୍ଦରତା କରିବା ପାଇଁ ପଛାଇ ନାହାନ୍ତି। ଏଥିପାଇଁ ଦେଶର ବିଜୁଳି ଆଲୋକ, ଗମନାଗମନ, ରାସ୍ତାଘାଟର ସଫାସୁତୁରା ଉପରେ ପ୍ରବଳ ଜୋର ଦେଇଥାନ୍ତି ପ୍ରଶାସନ। ଏଠାକାର ସୁନ୍ଦର ଝରଣା, ଏଠାକାର ସମୁଦ୍ରକୂଳ ବେଶ ମନୋରମ ଏବଂ ତା ସାଙ୍ଗକୁ ଏଠାକାର ନାଇଟ୍ ଲାଇଫଷ୍ଟାଇଲ୍ ଆଉ ସନ୍ଧ୍ୟାର ମନୋରମ ପରିବେଶ ହିଁ ଦର୍ଶକକୁ ବିଭୋର କରିବା ପାଇଁ ଯଥେଷ୍ଟ। ତେବେ ସବୁଠୁ ବଡ଼ କଥା, ଭିଏତନାମର ନ୍ୟାସନାଲ୍ ଲାଙ୍ଗୁଏଜ୍ ବା ଜାତୀୟ ଭାଷା ଭିଏତନାମିଜ୍ ଏବଂ ଏହା ସହ 87% ଲୋକ ଭିଏତନାମିଜ୍ ଫୋକ୍ ଟ୍ରାଡ଼ିସନ୍କୁ ମାନୁଥିବା ବେଳେ 7% ଲୋକ କ୍ୟାଥୋଲିଜିମ୍ ଏବଂ 5% ଲୋକ ବୌଦ୍ଧ ଧର୍ମକୁ ମାନିଥାନ୍ତି। ଟଙ୍କା ହିସାବରେ ଭିଏତନାମରେ ପ୍ରଚଳିତ ହୋଇଥାଏ ଭିଏତନାମିଜ୍ ଡୋଙ୍ଗ। ଇଣ୍ଡିଆନ୍ କରେନ୍ସିକୁ ଯଦି ଏଠାରେ କମ୍ପାରିଜନ୍ କରାଯାଏ, ତାହେଲେ ଏକ ଇଣ୍ଡିଆନ୍ INR ଅର୍ଥାତ୍ ଭିଏତନାମର 317 ଟଙ୍କା 59 ପଇସା ହିସାବରେ ହିଁ କାଉଣ୍ଟ କରାଯାଏ ବା ଗଣାଯାଏ। ଏଠାକାର ଡାଇଲିଂ କୋଡ଼୍ +84। ଏଠାକାର ଯଦି ଝିଅମାନଙ୍କ କଥା ଦେଖାଯାଏ, ଏଠାକାର ତରୁଣୀମାନେ, ମହିଳାମାନେ ଅତ୍ୟନ୍ତ ସୁନ୍ଦର। ସୁନ୍ଦର ଶରୀର ସାଙ୍ଗକୁ ସୁନ୍ଦର ପୋଷାକ ଏମାନଙ୍କୁ ବେଶ ସୌନ୍ଦର୍ଯ୍ୟମୟୀ କରିଥାଏ। ଭିଏତନାମିଜ୍ ତରୁଣୀମାନେ ଦେଖିବାକୁ ଯେତିକି ସୁନ୍ଦର, ଏମାନଙ୍କ କଥାବାର୍ତ୍ତା ସେତିକି ମାର୍ଜିତ। ସବୁଠୁ ବଡ଼ ପସନ୍ଦ କରନ୍ତି ଏଠାକାର ଲୋକମାନେ ଖାଇବା ପାଇଁ, ଯାହାକି ନ୍ୟାସନାଲ୍ ଡିଶ୍ ବୋଲି ମଧ୍ୟ କୁହାଯାଉ, ଏହାକୁ କୁହାଯାଏ ଫୋ ବା ଏକ ରକମର ନୁଡୁଲ୍ସ, ଯାହାକୁ ଦର୍ଶକମାନେ ଯେଉଁମାନେ ଭିଏତନାମ ଯାଇଛନ୍ତି ଏବଂ ଯେଉଁମାନେ ଭିଏତନାମ ଯିବାକୁ ଚାହାନ୍ତି, ସେମାନେ ଏହାର ମଜା ଉଠାଇ ପାରିବେ। ଏମିତି ବି ଯଦି ଜାତୀୟ ପଶୁକୁ ଧରାଯାଏ, ତାହେଲେ ୱାଟର ବୁଫାଲୋ, ଜାତୀୟ ଫୁଲକୁ ଦେଖାଯାଏ, ତାହେଲେ ଲୋଟସ୍ ଫ୍ଲାୱାର ବା ପଦ୍ମ ଫୁଲ ହିଁ ଭିଏତନାମର ଜାତୀୟ ଫୁଲ। ତେବେ ସବୁଠୁ ବଡ଼ କଥା ଜନସଂଖ୍ୟା। ଜନସଂଖ୍ୟା ହିସାବରେ ଭିଏତନାମରେ 9.68 ଲକ୍ଷ, ଅର୍ଥାତ୍ 9 କୋଟି 68 ଲକ୍ଷ ଜନସଂଖ୍ୟା ବହୁଳ ଏହି ଦେଶ, ଯାହାକି ବିଶ୍ୱର 15ତମ ଦେଶ। ହ୍ୟୁମାନ୍ ଇଣ୍ଡେକ୍ସ ରେଟିଂରେ ଏହା 118ତମ ସ୍ଥାନ ଅକ୍ତିଆର କରିଛି। ଏମିତି ବି ଯଦି ଭିଏତନାମର ସୀମାକୁ ଦେଖିବା, ତାହେଲେ 3 କୋଟି 31 ଲକ୍ଷ 212 ସ୍କୋୟାର କିଲୋମିଟର ହେଉଛି ଭିଏତନାମର ପରିସୀମା। ବିଶ୍ୱ ର୍ୟାଙ୍କିଙ୍ଗରେ ଏହା 65ତମ ସ୍ଥାନ ଅକ୍ତିଆର କରିଛି। ତେବେ ଏହି ସମୁଦାୟ ଭୌଗୋଳିକ ପରିସୀମା ଭିଏତନାମ ଭିତରୁ 6.3% ପାଣିର ଘେରରେ ରହିଛି, ଯାହାକି ଟୁରିଷ୍ଟମାନଙ୍କ ପାଇଁ ଏକ ମଜାଦାର ବିଷୟ ହୋଇ ରୁହେ। ଯେଉଁମାନେ ଜଳକ୍ରୀଡ଼ା କରିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ଭିଏତନାମର ଏହି ଅଞ୍ଚଳ ଗୁଡ଼ିକ ବେଶ ମନୋରମ ହୁଏ। ସଫାସୁତୁରା ହିସାବରେ ଭିଏତନାମର ଏକ ରେକର୍ଡ଼ ରହିଛି। ତେବେ ସବୁଠୁ ବଡ଼ କଥା, ଏମାନେ ଉଭୟ ସାଦା ଆଉ ମାଂସାହାରୀ ଉଭୟ ପ୍ରକାରର ଖାଦ୍ୟକୁ ଭଲ ପାଇଥାନ୍ତି। ପନିପରିବା ଖାଇଲା ଭଳି ସି ଫୁଡ଼ର ଚାହିଦା ବା ସାମୁଦ୍ରିକ ଖାଦ୍ୟର ଚାହିଦା ମଧ୍ୟ ଏଠାରେ ଢେର ବେଶୀ ଦେଖିବାକୁ ମିଳେ। ଭିଏତନାମ ଏକ ଏମିତି ଦେଶ ଯେଉଁଠି 4 କୋଟି ମୋଟର ସାଇକେଲ ବା 4 କୋଟି ଲୋକଙ୍କ ପାଖରେ ନିଜର ମୋଟର ସାଇକେଲ ଥିବାର ଏକ ରେକର୍ଡ ରହିଛି, ଯାହାକି 2015 ଏକ ରେକର୍ଡ। ଏବେ 2021 ଏ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। 2015 ରେକର୍ଡ ଅନୁଯାୟୀ ଏଠାକାର ପ୍ରାୟ 25 ଲକ୍ଷ ଲୋକଙ୍କ ପାଖରେ ନିଜସ୍ୱ କାର୍ ମଧ୍ୟ ରହିଥିବାର ଜଣାଯାଏ। ତେବେ ଏଥିରେ ପ୍ରାୟ ଦୁଇ ତିନୋଟି ଦେଶର ଛାପ ପଡ଼ିଥିବା ଜଣାପଡ଼େ। ଏସିଆନ୍ କଣ୍ଟ୍ରି ହିସାବରେ ଏଠାରେ ଲୋକ ବୌଦ୍ଧ ଧର୍ମକୁ ବି ପ୍ରାଧାନ୍ୟ ଦେଇଥାନ୍ତି ଏବଂ ଚୀନର ପ୍ରଭାବରେ ଏଥିରେ ଖାଦ୍ୟପେୟରେ ମଧ୍ୟ ଲୋକଙ୍କର ରୁଚି ରହିଛି ବା ଚିନି ଖାଦ୍ୟକୁ ବି ଏଠାରେ ବିଶେଷ ଖାଇବା ଦେଖିବାକୁ ମିଳେ। ଭିଏତନାମର ମହିଳାମାନେ ଅତ୍ୟନ୍ତ ବିଶ୍ୱାସୀ। ତେବେ ବିଶ୍ୱାସୀ ମହିଳା ହିସାବରେ ଭିଏତନାମ ଏକ ରେକର୍ଡ କରିଛି। ଏମାନେ ଯେତିକି ସୁନ୍ଦର, ଯେତିକି ମିଷ୍ଟଭାଷୀ, ସେତିକି ବିଶ୍ୱାସୀ। ପ୍ରତିବର୍ଷ ତ ଏମିତି ଜାନୁଆରୀ ମାସରେ ବିଭିନ୍ନ ଦେଶରେ ନବବର୍ଷ ପାଳନ କରାଯାଏ, ଆପଣ ଜାଣିଛନ୍ତି। ଭିଏତନାମରେ ଫେବୃଆରୀ ମାସରେ ବଡ଼ ଜାକଜମକରେ ନବବର୍ଷ ପାଳନ କରାଯାଏ। କାଜୁ ଖାଇବାକୁ କାହାକୁ ଭଲ ଲାଗେ ନାହିଁ? କିନ୍ତୁ ସାରା ବିଶ୍ୱର 37% କାଜୁ ରପ୍ତାନି କରାଯାଏ ଭିଏତନାମରୁ। ଏହାଛଡ଼ା ଏହାର ୱାଇନ୍ର ମଧ୍ୟ ଏକ ମାଦକତା ରହିଛି। ଦୀର୍ଘ ଦିନ ଧରି ଏଠାରେ ୱାଇନ୍କୁ ରଖାଯାଏ ଏବଂ ଯିଏ ଯେକୌଣସି ମାତ୍ରାରେ ଯେଉଁଭଳି ଭାବରେ ୱାଇନ୍ ପିଇବାକୁ ଚାହେଁ, ଏଠାରେ ମିଳିପାରେ। ଯଦି ଲୋକଙ୍କର ଆୟକୁ ଦେଖିବା, ଆୟ ଦେଖିବା ମାନେ ଲୋକଙ୍କର ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ମାପିବାକୁ ହେବ। ଭିଏତନାମର ଲିଟରେସି ରେଟ୍ ବା ଶିକ୍ଷାଗତ ଯୋଗ୍ୟତା ପ୍ରାୟ 97% ବା ଏଠାରେ 97% ଲୋକ ଶିକ୍ଷିତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦି ବେକାରୀଙ୍କ ସଂଖ୍ୟା ଭିଏତନାମରେ ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ କ୍ୱଚିତ। 2% ଲୋକ ଏଠାରେ ବେକାରୀ ବୋଲି ଧରାଯାଏ। ଅର୍ଥାତ୍ ଏଠାରେ ଲୋକମାନେ ପ୍ରବଳ ମେହନତ କରନ୍ତି। ହଁ, ଏଇଟା ସତ କଥା କି ଏମାନେ ମେହନତ କରିବା ପରେ ମଧ୍ୟ ଆର୍ଥିକ ଉପାର୍ଜନ ଏମାନଙ୍କର କମ୍ ରହିଥାଏ, କିନ୍ତୁ ଏମାନଙ୍କ ଭିତରେ ବେରୋଜଗାରୀ ଭାବ ଦେଖିବାକୁ ମିଳେ ନାହିଁ। ଧୂମପାନ କରିବାରେ ଭିଏତନାମର ଏକ ବିଶେଷ ରେକର୍ଡ ରହିଛି। ଉଭୟ ପୁରୁଷ ଏବଂ ମହିଳା ବିଶେଷ ମାତ୍ରାରେ ଧୂମପାନ କରନ୍ତି। ଆଉ ଧୂମପାନ କରିବା କ୍ଷେତ୍ରରେ ଏହା ଏସିଆର ସବୁଠୁ ଟପ୍ ର୍ୟାଙ୍କର କଣ୍ଟ୍ରି ବୋଲି ବୁଝାଯାଏ। ଏମିତି ବି ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରକୁ ଦେଖିଲେ ଭିଏତନାମରେ ଅନେକ ପ୍ରକାରର ଇଣ୍ଡଷ୍ଟ୍ରି ମୁଣ୍ଡ ଟେକିଛି, ଯେମିତିକି ଇଲେକ୍ଟ୍ରୋନିକ୍ସ କୁହାଯାଉ, ଟେକ୍ସଟାଇଲ୍ କୁହାଯାଉ, ଫୁଟୱେର୍ କମ୍ପାନୀ କୁହାଯାଉ, ଉଡ୍ ପ୍ରଡ଼କ୍ଟ କୁହାଯାଉ, ଏଭଳି ଅନେକ ଇଣ୍ଡଷ୍ଟ୍ରିରେ ଭରପୁର ରହିଛି ଭିଏତନାମ। ଏମାନେ ଏହିସବୁ ଜିନିଷକୁ ରପ୍ତାନି ମଧ୍ୟ କରିଥାନ୍ତି। ତେବେ ଭିଏତନାମର ଜିଡିପିକୁ ଯଦି ଦେଖିବା, ତାହେଲେ ଏହା 262 ମିଲିୟନରୁ ଉର୍ଦ୍ଧ୍ୱ, ଯାହାକି ୟୁଏସ୍ ଡଲାର ହିସାବରେ କାଉଣ୍ଟ କରାଗଲେ ଏହା ବିଶ୍ୱର 44ତମ ଦେଶ, ଯାହାର କି ପ୍ରତିବର୍ଷ 7.1% ଜିଡିପି ଗ୍ରୋଥ୍ ହେଇଥାଏ ବା ବଢ଼ିଥାଏ। ଅବଶ୍ୟ ଏହା କରୋନା ପୂର୍ବର ଏକ ଆକଳନ। କରୋନା ପରେ ପରେ ଏହି ଆକଳନର ସଂଖ୍ୟା ବର୍ଦ୍ଧିତ ହେବାର ସୂଚନା ମଧ୍ୟ ମିଳିଛି। ଏମାନେ ରପ୍ତାନୀ କ୍ଷେତ୍ରରେ ମଧ୍ୟ ବେଶ ପାରଙ୍ଗମ। Electronics, textile, machinery, footwear, wood product, sea food, steel, crude oil, rice, coffee ଆଦି ଇତ୍ୟାଦିକୁ ଏମାନେ ରପ୍ତାନି କରିଥାନ୍ତି। ଖାସ୍ କରି ଏମାନଙ୍କର ବାଣିଜ୍ୟ କାରବାର ହୋଇଥାଏ ଆମେରିକା ସହ, ଜାପାନ ସହ, ଚାଇନା ସହ, ଦକ୍ଷିଣ କୋରିଆ ସହ ଏବଂ ଏଠାରୁ ଆମଦାନୀ ମଧ୍ୟ ଏମାନେ କରିଥାନ୍ତି। ଆମଦାନୀର ଯଦି ସଂଖ୍ୟା ଦେଖିବା, ପାଖାପାଖି 260 ମିଲିୟନ ଡଲାର। ତ ଏ ଭିତରେ ଏମାନେ ଜାପାନରୁ, ଥାଇଲାଣ୍ଡରୁ, ଚୀନରୁ, ଏସବୁ ଦେଶରୁ ଆମଦାନୀ ମଧ୍ୟ କରିଥାନ୍ତି। ଆମଦାନୀ ବି କରିଥାନ୍ତି machinery product, plastic, automobile product, crude oil, ଏଇଭଳି ଅନେକ ଜିନିଷର ଆମଦାନୀ ମଧ୍ୟ ଭିଏତନାମ କରିଥାଏ ଏହି ଦେଶମାନଙ୍କରୁ। ତେବେ ସବୁଠୁ ବଡ଼ କଥା, 1990 ଦଶକ ପରଠୁ ତୀବ୍ର ଗତିରେ ଭିଏତନାମ ଅଗ୍ରଗତି କରିଚାଲିଛି। ଏହାର ଜିଡିପି ମଧ୍ୟ ବଢ଼ି ଚାଲିଛି। 2012-13 ଠାରୁ ତ ଏଠାରେ ଟୁରିଜିମର ଭିଡ଼ ମଧ୍ୟ ବଢ଼ିଛି। ଭିଏତନାମର ଟୁରିଜିମ୍ ସେକ୍ଟରରେ ବା ପର୍ଯ୍ୟଟନ ବିଭାଗରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରେ। 2013 ପରଠୁ ଭିଏତନାମ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିଛି। ଏଠାକୁ ଅନେକ ଦେଶର ପର୍ଯ୍ୟଟକ ଛୁଟି ଆସିଥାନ୍ତି ନିଜର ସମୟ ସୁବିଧା ଦେଖି। ଦର୍ଶକ ବନ୍ଧୁ, ଏ ତ ଥିଲା ଭିଏତନାମ ସମ୍ପର୍କରେ। ଯଦି ଆପଣ ଭିଏତନାମ କେବେ ବୁଲିଯିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଯାଆନ୍ତୁ।
କାରଣ ଏମାନଙ୍କର ଜୀବନ ପ୍ରଣାଳୀ, ଏମାନଙ୍କ ଦେଶ ଭିତରେ ଥିବା ସହର, ଦେଶ ଭିତରେ ଥିବା ଅନେକ ପର୍ଯ୍ୟଟନ ସ୍ଥଳ ଆପଣଙ୍କୁ ନିଶ୍ଚିତ ମୋହିତ କରିବ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।